ନ ପିଇଛନ୍ତି, ଘସା ଜଳ ଟିକେ ପାନ ନ କରିଛନ୍ତି, ପ୍ରଭୁ କ'ଣ ଯିବେ କି ଚାପକୁ? ନା। କାରଣ ଯେହେତୁ ଶୀତଳତାର ଇଏ ଯାତ୍ରା, ଶୀତଳ ସମାରୋହ, ଉତ୍ତରଣର ଯାତ୍ରା, ଇଏ ଆନନ୍ଦର ଯାତ୍ରା, ଏବଂ ସେଇ ଶୀତଳ ଜଳକୁ ପାନ କରି ମହାପ୍ରଭୁ ଚାପକୁ ବିଜୟ କରିବେ। ଦେଖନ୍ତୁ, ଗୋଟେ ଗରାରେ ଯେଉଁ ପରିପୂର୍ଣ୍ଣ ହେଇଥିଲା ଜଳ, ସୁବାସିତ ସୁଗନ୍ଧିତ ଜଳ, ସେ ଜଳକୁ ସେ ରୂପା ପିଙ୍ଗଣରେ, ଦୁଇଟି ରୂପା ପାତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ରୂପା ପିଙ୍ଗଣ, ଆଉ ଗୋଟିଏ ହେଉଛି ରୂପାର ଝରି। ସେ ଝରିରେ ହାତୁଆଣି ଦିଆଯାଇଥାଏ, ଅର୍ଥାତ୍ ହସ୍ତ ମାନେ ସେ ଜଳ ସେଥିରେ ସଂଗ୍ରହ ହେଇକରି ରଖାଯାଇଥାଏ। ଜଳ ଯେତିକି ଜଳ ଆବଶ୍ୟକ ସେତିକି ଜଳ ବ୍ୟବହାର କରାଯିବ, ଏବଂ ଯେତିକି ସେ ଝରିଟା ହେଉଛି ଜଳ ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଏଠି କର୍ପୂର ଚୂର୍ଣ୍ଣ କରି ପକାଉଛନ୍ତି। ଦି ହସ୍ତରେ କର୍ପୂରକୁ ଭଲ ଭାବରେ ଗୁଣ୍ଡ କରିକିରି, କର୍ପୂରକୁ ଭଲ ଭାବରେ ଚୂର୍ଣ୍ଣ କରିକିରି ସେଥିରେ ପକାଉଛନ୍ତି। କାରଣ କର୍ପୂର ମଧ୍ୟ ଗୁଣ ହେଉଛି, କର୍ପୂରର କ'ଣ ନା କର୍ପୂରର ଦୁଇଟି ଗୁଣ, ଗୋଟିଏ ଗୁଣ, ଅନେକ ଗୁଣ ରହିଛି ଆୟୁର୍ବେଦରେ, କର୍ପୂରର ମଧ୍ୟ ଅନେକ ଉପାଦେୟତା ରହିଛି। ଏବଂ ଚନ୍ଦନ ଯେତେବେଳେ ଘୋଡ଼ାଯାଏ, କର୍ପୂର ମଧ୍ୟ ଟିକେ ଚନ୍ଦନରେ ପଡ଼େ। ଏବଂ କର୍ପୂରର ଗୁଣ କ'ଣ ନା ପ୍ରଥମ ଗୁଣ ହେଉଛି କର୍ପୂର ସୁବାସ, ସୁବାସଯୁକ୍ତ କର୍ପୂରର ସୁଗନ୍ଧ, କର୍ପୂରର ଗନ୍ଧ, ଆହା କେଡ଼େ ଆନନ୍ଦଦାୟକ। ଏବଂ କର୍ପୂର ଆଉ ଗୋଟିଏ କ'ଣ ନା କର୍ପୂର ହେଉଛି ଶୀତଳ, ଭାରି ଥଣ୍ଡା। କର୍ପୂର ଆପଣ ଘରେ ପାଣି ଟିକେ ପିଇବେ, ସେଥିରେ କର୍ପୂର ଟିକେ ଗୁଣ୍ଡ କରିକିରି ପକାଇଦେବେ, କିଛି ସମୟ ତାକୁ ଛାଡ଼ିଦେବେ, ତାପରେ ସେ ପାଣିକି ପିଇବେ, ଦେଖିବେ ଆଜ୍ଞା ତାର ମଧ୍ୟ ବହୁତ ଅନେକ ମାନେ ଭଲ ଗୁଣ ରହିଛି। ଏବଂ ସେଇ ଯେଉଁ ଘସା ଜଳ ପ୍ରଭୁଙ୍କର ଏଠି ପ୍ରସ୍ତୁତ କରାଯାଉଛି, ଇଏ ପ୍ରଥମତଃ ହେଉଛି ଏ କୂପ ଜଳ। ମହାପ୍ରଭୁଙ୍କର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁ ଯେହେତୁ ପ୍ରାଚୀନ ପରମ୍ପରାକୁ ଏଠି ଧାରଣ କରିଛନ୍ତି, ମହାପ୍ରଭୁଙ୍କର ପରମ୍ପରା ହେଉଛି ମୁଖ୍ୟ, ପରମ୍ପରା ହେଉଛି ପ୍ରଧାନ ଏଠି। ଏବଂ କୂପ ଜଳ, ଆଉ ସାଧାରଣତଃ କୂଅ ଜଳ ବା କୂଅ ପାଣି ଟିକେ ଥଣ୍ଡା ରହିଥାଏ। ଆମେ ଟ୍ୟୁବୱେଲ୍ ପାଣି ପିଉଛେ, ଟ୍ୟାପ୍ ପାଣି ପିଉଛେ, ନଳକୂପ ପାଣି ପିଉଛେ, କିନ୍ତୁ ଭୂଗର୍ଭର ଯେଉଁ ଜଳ, କୂପ ଜଳ, ସେ ସାଧାରଣତଃ ଥଣ୍ଡା ରହିଥାଏ, ଶୀତଳ ରହିଥାଏ। ଏବଂ ଏଠି ଦେଖନ୍ତୁ କୂପ ଜଳ ବ୍ୟବହାର, କୂପ ଜଳ ହେଉଛି ଥଣ୍ଡା। ଏବଂ ଦ୍ୱିତୀୟରେ କର୍ପୂର ପଡ଼ିଲା, ଜାଇଫଳ, କର୍ପୂର, କର୍ପୂର ଶୀତଳତା, କର୍ପୂର ମଧ୍ୟ ସୁଗନ୍ଧଯୁକ୍ତ, କର୍ପୂର ମଧ୍ୟ ଥଣ୍ଡା ଶୀତଳ। ସେ ଜଳ ପ୍ରସ୍ତୁତ ହେଲା ମହାପ୍ରଭୁଙ୍କ ପାଇଁ। ପ୍ରଭୁ ବସିଛନ୍ତି ବିମାନରେ, ରାଜାଧିରାଜରାଜେଶ୍ୱର ରସରାସ ରସିକେନ୍ଦ୍ର ମୌଳି ପ୍ରଭୁଙ୍କର ଦେଖନ୍ତୁ ଏଇଠି ଧରିଲେଣି ସେ ଜଳପାତ୍ରକୁ। ଆହା ଦେଖନ୍ତୁ, ସେ ଦିବ୍ୟ ଜଳ ମହାପ୍ରଭୁଙ୍କ ସେବା ପାଇଁ ଯାଉଛି। ଆଉ ଯେତେବେଳେ ପ୍ରଭୁ ଇଏ ଜଳର ମହିମା ଏପର୍ଯ୍ୟନ୍ତ ନାହିଁ, ଯେତେବେଳେ ଏଇ ଜଳ ପ୍ରଭୁଙ୍କୁ ସମର୍ପଣ କରାହେଇଯିବ, ଘସା ଜଳ ଯେତେବେଳେ ପ୍ରଭୁଙ୍କୁ ଅର୍ପଣ କରାଯିବ, ତାପରେ ଏଇ ଜଳର ମାହାତ୍ମ୍ୟ ବଢ଼ିଯିବ। କାହିଁକି ନା ପ୍ରଭୁଙ୍କର ଅଧରାମୃତ ସେ ଭକ୍ତମାନେ ତାକୁ ପାନ କରିବା ପାଇଁ ବ୍ୟାକୁଳ ହେବେ। ଦେଖନ୍ତୁ ଅମୁଣିଆ ଜଳ, ବର୍ତ୍ତମାନ ଇଏ ଅମୁଣିଆ ଜଳ ଦେଖନ୍ତୁ କେମିତି ସମସ୍ତେ ଆଡ଼େଇ ଯାଉଛନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ ମାନେ ସର୍ବୋପରି ଆଚାର, ଆଚାର କହିଲେ ଶୁଦ୍ଧତା, ମାନେ ଭାରି ନିଷ୍ଠା। ଜଗନ୍ନାଥ ମହାପ୍ରଭୁଙ୍କର ନୀତି କାନ୍ତି ଭାରି କଠିନ, ଭାରି କଷ୍ଟଦା, ଭାରି କଷ୍ଟ। ଜଗନ୍ନାଥ ମହାପ୍ରଭୁଙ୍କର ପୂଜା ବିଧି ବିଧାନ ମାନେ ପାଦେ ପାଦରେ ଶାସ୍ତ୍ର କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ଜଳପାତ୍ର ଧରିକିରି ସେବକ ମହାଶୟ ପ୍ରସ୍ତୁତ ହେଇକରି ସେ ଦଣ୍ଡାୟମାନ ହେଇଛନ୍ତି। ରାମକୃଷ୍ଣଙ୍କର ଗଜଦନ୍ତ ପାଲିଙ୍କିର ମାନେ ପାଖାପାଖି ଦେଖନ୍ତୁ, ମାନେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଯେତେବେଳେ ମାନେ ଆସିବେ, ସେଇ ସମୟରେ ହିଁ ସେ ଜଳ ଅର୍ପଣ କରାଯିବ। ଦେଖନ୍ତୁ କେଡ଼େ ସୁନ୍ଦର ପରିବେଶ। ପଛପଟେ ଆପଣ ଟିକେ ଟିକେ ନରେନ୍ଦ୍ରକୁ ମଧ୍ୟ ଦେଖିପାରୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀ ହେଇଠି ଏପଟେ ଉପସ୍ଥିତ ହେଲେଣି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ। ଦେଖନ୍ତୁ ତାଙ୍କର ମାନେ ସେଇ ଯେଉଁ ଜଳକୁ ସଂସ୍କାର କରିକିରି ପ୍ରଭୁଙ୍କୁ ନିବେଦନ କରିବେ, ମହାପ୍ରଭୁ ତାଙ୍କରି ହାତରୁ ହିଁ ସେ ଜଳକୁ ପାନ କରିବେ। ଏଠି ମହାପ୍ରଭୁ ତାଙ୍କର ସେବକଙ୍କୁ କେତେ ମର୍ଯ୍ୟାଦା ଦେଇଛନ୍ତି ଦେଖନ୍ତୁ, ସଂସ୍କାର କଲେ ସେ ସୁବାସିତ ସୁଗନ୍ଧିତ ଦିବ୍ୟ ଜଳକୁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଅର୍ପଣ କଲେ, ସମର୍ପଣ କରୁଛନ୍ତି ରାମଙ୍କୁ କୃଷ୍ଣଙ୍କୁ। ଏଇଠି ଦୁଇଥର ଏଠି ଜଳ ଅର୍ପଣ କରାଯିବ। ଏବଂ ସେପଟେ ଭକ୍ତମାନେ ମଧ୍ୟ ପାଇବା ପାଇଁ ବ୍ୟାକୁଳ ହେଲେଣି, ଆଜ୍ଞା ଆମକୁ ଟିକେ ଦିଅନ୍ତୁ, ଆଜ୍ଞା ଆମକୁ ଟିକେ, ଆଜ୍ଞା ଏପଟେ ଟିକେ। କେତେ ହାତ ବଢ଼ୁଛି, କେତେ ହାତ ବଢ଼ୁଛି, କେତେ ମୁଖ ପ୍ରତୀକ୍ଷା କରିଛି। ହେ ପ୍ରଭୁ, ଆପଣ ଯେଉଁ ଶୀତଳ ଜଳକୁ ପାନ କଲେ, ସେ ଜଳକୁ ମାନେ ଅଳ୍ପ ଟିକିଏ ହଉ, ଚଳୁଏ ହଉ, ଆମେ ଟିକେ ପାନ କରିବୁ। ଏବଂ ପାଇକିରି କ'ଣ କଲେ ନା ମସ୍ତକରେ ଲଗେଇଦେଲେ, ମଥାରେ ଲଗେଇଦେଲେ। କାରଣ ଏଠି ଜଳ ମଧ୍ୟ ମହାପ୍ରସାଦ। କାହିଁକି ନା ମହାପ୍ରସାଦ ଏଠି ମୁକ୍ତିର ସାଧନ। ଦେଖନ୍ତୁ, ଯେଉଁ ପାତ୍ରରେ ଜଳ ସମର୍ପଣ କଲେ, ସେ ପାତ୍ରକୁ ଭଲ ଭାବରେ ପିଛୁଳେଇକିରି ପୁନଃ ସେଇ ଝରିରୁ ଆଉ ଥରେ ସେତେ ପାତ୍ରରେ ଜଳ ପୂର୍ଣ୍ଣ କରୁଛନ୍ତି। ଯେତିକି ପରିମାଣ ରହିଥାଏ ଜଳର, ସେତିକି ଜଳ ଯେତେବେଳେ ପରିପୂର୍ଣ୍ଣ ହେଇଯିବ, ପୁନଃ ଆଉ ଟିକେ ଦେଖନ୍ତୁ, ପୁନଃ ଆଉ ଟିକେ ଜଳ ଦେଲେ। କାରଣ କେତେ ଜଳ ମହାପ୍ରଭୁଙ୍କୁ ଅର୍ପଣ କରାଯିବ ତାହା ମଧ୍ୟ ବିଧିବିଧାନ ରହିଛି। ଏଇଠି ଆଉ ଥରେ କୃଷ୍ଣଙ୍କୁ, ରାମ ଏବଂ କୃଷ୍ଣ, ଏବଂ ଏଠି ଦୁଇଥର କ୍ରମରେ ଜଳ ଅର୍ପଣ କରାଯାଇଥାଏ। ଜଳ ଅର୍ପଣ ସରିଲା, ସେ ଜଳକୁ ଭକ୍ତମାନେ ପାଇବା ପାଇଁ ବ୍ୟାକୁଳ।
କି ମାନେ କି ସୁଗନ୍ଧିତ ସେ ଜଳ, କି ଶୀତଳ ସେ ଜଳ, ଅଳ୍ପ ଟିକେ ପାଇବେ। ମାନେ ଆପଣ କହିବେ କ'ଣ ନା ଇଏ ଜଳ ଯେମିତି ତିଆରି ହେଉଛି ମୁଁ ତାକୁ ଘରେ କରିକି ସେମିତି ପିଇବି, ସେ ସ୍ୱାଦ ପାଇବେନି। କାରଣ ଇଏ ମହାପ୍ରଭୁଙ୍କର ଅଧରାମୃତ, ଇଏ ପ୍ରଭୁଙ୍କୁ ସମର୍ପିତ ହୋଇଥିବା ଜଳ, ଅର୍ପିତ ହୋଇଥିବା ଜଳ, ଇଏ ପ୍ରସାଦୀ ଜଳ। ଦେଖନ୍ତୁ, ଏଠି ଭକ୍ତମାନେ ଚାହିଁକିରି ବସିଛନ୍ତି, ପ୍ରଭୁଙ୍କର ବାଟକୁ ଚାହିଁକିରି ବସିଛନ୍ତି। ପ୍ରଭୁ କେତେବେଳେ ସେଇ ବାଟରେ ଯିବେ, ଆମେ ଟିକେ ପାଖରୁ ଦେଖିବୁ, ଅତି ନିକଟରୁ ଦେଖିବୁ। ମଦନମୋହନଙ୍କର ମଣିବିମାନର ସମ୍ମୁଖରେ ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଏବଂ ମହାଜନ ସେବକଗଣଙ୍କର ଉପସ୍ଥିତି। ଏବଂ ସେଇଠି ଦେଖନ୍ତୁ, ଏଠି ପ୍ରଭୁଙ୍କୁ ଜଳ ଅର୍ପଣ ବର୍ତ୍ତମାନ କରାଯିବ। ହେ ମହାପ୍ରଭୁ, ଆପଣ ତ ନରେନ୍ଦ୍ର ସରୋବରକୁ ଆସିଛନ୍ତି ପ୍ରଭୁ, ମାନେ କେତେ ଗରମ ହେଉଛି ଆପଣଙ୍କୁ। ଶ୍ରୀନୀଳ କନ୍ଦର ଉତ୍ତର ପାରୁଶେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି। ମୋହନ ମୁରଲୀ ତ ପ୍ରଭୁ ଆପଣ ଧରିଛନ୍ତି, କେମିତି ସେ ଜଳକୁ ପାନ କରିବେ ନାହିଁ? ଏଠି ସେବକ ମହାପ୍ରଭୁଙ୍କୁ ଜଳ ପାନ କରେଇ ଦିଅନ୍ତି, ଏଠି ସେବକ ମହାପ୍ରଭୁଙ୍କୁ ତାମ୍ବୁଳ ଖୁଆଇ ଦିଅନ୍ତି। ଇଏ ହେଉଛି ସେବ୍ୟ ସେବକଙ୍କର ଭାବ। ଦେଖନ୍ତୁ, ସେ ଜଳ ଯେତେବେଳେ ଭକ୍ତମାନଙ୍କୁ ଦିଆଗଲା, କେତେ ହାତ ଉଠୁଛି ସେ ଜଳ ପାଇବା ପାଇଁ, ସମସ୍ତେ ବ୍ୟାକୁଳିତ। ଆମେ ଟିକେ ସେ ଜଳ ପାନ କରିବୁ, ଆମେ ଟିକିଏ ସେ ଜଳ ପାନ କରିବୁ, ଆମେ ଟିକେ ସେ ଚରଣାମୃତକୁ ପାନ କରିବୁ। ଯେଉଁ ଜଳକୁ ପାଇଦେଲେ କ'ଣ ହୁଏ ନା ଅକାଳ ମୃତ୍ୟୁ ହରଣମ୍, ଅକାଳ ମୃତ୍ୟୁ ହୁଏ ନାହିଁ, ସର୍ବବ୍ୟାଧି ନିବାରଣମ୍। ଆଜ୍ଞା, ଯେତେ ଭୟଙ୍କର ରୋଗ ବ୍ୟାଧି ଥିବ, ପ୍ରଭୁ ହେଉଛନ୍ତି ସବୁଠୁ ବଡ଼ ଡାକ୍ତର। ଯଦି ପ୍ରଭୁ କୃପା କରିବେ, ସେ ରୋଗ ଭଲ ହେଇଯିବ। ଇଏ ଜଳକୁ ପାନ କଲେ କ'ଣ ହୁଏ ନା ସର୍ବବ୍ୟାଧି ନିବାରଣମ୍, ଶ୍ରୀ ବିଷ୍ଣୁ ପାଦୋଦକಂ ପିତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଚନ୍ଦନ ଯାତ୍ରାକୁ ଦର୍ଶନ କରି, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ସନ୍ଦର୍ଶନ କରି, ଚନ୍ଦନ ଚର୍ଚ୍ଚିତ ବିଶାଳ ନୀଳ କଳେବରକୁ, ଚନ୍ଦନ ଚର୍ଚ୍ଚିତ ଶ୍ରୀଅଙ୍ଗକୁ ମହାପ୍ରଭୁଙ୍କର ଦର୍ଶନ କରି, ଇଏ ଜଳକୁ ଯେତେବେଳେ ଟିକିଏ ପାନ କରିଦିଅନ୍ତି, କ'ଣ ହୁଏ ନା ଆଉ ଅକାଳ ମୃତ୍ୟୁ ହୁଏ ନାହିଁ, ସର୍ବୋପରି ପୁନର୍ଜନ୍ମ ଆଉ ହୁଏ ନାହିଁ। କାରଣ ଚାପେ ଚ ମଧୁସୂଦନମ, ଚାପରେ ମଧୁସୂଦନଙ୍କୁ ଦର୍ଶନ କରି ପ୍ରଭୁଙ୍କର ଦିବ୍ୟ ଚରଣାମୃତକୁ ପାନ କରିବେ। ଏଠି ତିନି ଥର ଜଳ ଅର୍ପଣ, ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ଏଠି କ୍ରମ ଅନୁସାରେ ତିନି ଥର ରୂପା ପିଙ୍ଗଣରେ ଜଳ ଅର୍ପଣ କରାଯିବ। ଏବଂ ଥରେ ଜଳ ଅର୍ପଣ ହେଇଗଲା ପରେ ଯେଉଁ ପାତ୍ରରେ ଜଳ ଅର୍ପଣ ହେଇଛି, ସେ ପାତ୍ରକୁ ଆଉ ଟିକେ ଜଳ ତା ଭିତରେ ମାନେ ଦିଆ ହେଇକରି ତାକୁ ଭଲ ଭାବରେ ପିଛୁଳା ହେଇକରି ପୁନଃ ଆ ହା ହା ହା, ମହାପ୍ରଭୁ ପାଣି ମୁନ୍ଦେ ପିଉଛନ୍ତି। ଦେଖନ୍ତୁ, ତଣ୍ଟି ଶୁଖି ଯାଇଥିବ ନା ପ୍ରଭୁଙ୍କର, ଚାପ ଖେଳିବାକୁ ଯିବେ ରସରାସ ରସିକେନ୍ଦ୍ର ମୌଳି। ଆହା, ଦେଖନ୍ତୁ, ପ୍ରଭୁ ଏଥରକ ଯିବେ, ଏଥରକ ମହାପ୍ରଭୁ ବାହାରିବେ, ପ୍ରଭୁ ବାହାରିବେ ଚନ୍ଦନ ଯାତ୍ରାକୁ। ଏଥରକ ଜଳପାନ କରିଦେଲେ, ଘସା ଜଳ ମହାପ୍ରଭୁ ପିଇଲେଣି। ଘସା ଜଳ ପିଇବା ପରେ ପ୍ରଭୁ ଯିବେ। ପ୍ରଭୁଙ୍କ ସାଙ୍ଗରେ ପ୍ରଭୁ କ'ଣ ଏକୁଟିଆ ଆସିଛନ୍ତି କି ନା? ମହାପ୍ରଭୁ ଏକୁଟିଆ ଆସିବାକୁ ପ୍ରଭୁ ଭଲ ପାଆନ୍ତିନି। ପ୍ରଭୁ ସବୁବେଳେ ସାଙ୍ଗସାଥି ପ୍ରିୟ। ପ୍ରଭୁ ସବୁବେଳେ ସାଙ୍ଗସାଥୀକି ଧରିକିରି ମହାପ୍ରଭୁ ଆସିବେ। ତେଣୁ ଚନ୍ଦନ ଯାତ୍ରା।